ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଲୋଚନା କରିବା। ପିତୃ ମାତୃ ଏମାନଙ୍କର ଶୋକ ବା ପିତା ମାତାଙ୍କର କେବେ ସଂସାରରୁ ଦିବଙ୍ଗତ ହେବା ପାଇଁ ଯାଉଛନ୍ତି, ସେ ବିଷୟରେ ଆମେ ପୁତ୍ର କନ୍ୟାମାନଙ୍କର ହସ୍ତରୁ କିପରି ଆମେ ଆଲୋଚନା କରିବା। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ସମୟ ସାପେକ୍ଷ ମଧ୍ୟ। ତ ସର୍ବପ୍ରଥମେ ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଆୟୁଷ ରେଖାକୁ, ଅର୍ଥାତ୍ ଇଏ ହେଲା ଆମର ଆୟୁଷ ରେଖା, ହୃଦୟ ରେଖା, ସ୍ୱାନ୍ତ୍ୟ ରେଖା ବୋଲି ଏହାକୁ କୁହାଯାଏ। ଏବଂ ଇଏ ହେଉଛନ୍ତି ଶୁକ୍ରସ୍ଥାନ, ଅର୍ଥାତ୍ ବୃଦ୍ଧାଙ୍ଗୁଳିର ନିମ୍ନ ଭାଗ ଶୁକ୍ରସ୍ଥାନ। ତ ଏଇ ସ୍ଥାନକୁ ଲକ୍ଷ୍ୟ କଲେ ଦେଖିବେ ଏ ଜାଗାରେ ଗୋଟେ ଏମିତି ରେଖା ବାହାରିଛି। ତ କିଛି ରେଖା ଏଠୁ ବାହାରିକି ଏପର୍ଯ୍ୟନ୍ତ ଆସିଛନ୍ତି। ତ ଏଇ ଜାଗାକୁ ଆପଣ ଧ୍ୟାନସ୍ଥ ହେଇ ଦେଖିବେ ଏବଂ ଏଇ ରେଖାଟାକୁ ସିଧା ଭାବରେ ନେଲେ ଏଇ ପର୍ଯ୍ୟନ୍ତ ଆସୁଛି ବା ଏଇ ପର୍ଯ୍ୟନ୍ତ ଆସୁଛି। ତେବେ ଏ ରେଖାକୁ ନେଇକି ଆପଣ ଏପଟେ ଆଲୋଚନା କରିବେ। ଏ ଗୋଟିଏ ଏକ ଜବ ପ୍ରମାଣ 10 ସମ୍ବତ୍ସର ଯାବତ, ଅର୍ଥାତ୍ ଗୋଟିଏ ଜବ ଏଇଟା 10 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ, 52 ବର୍ଷ, ଅର୍ଥାତ୍ ଏହାଙ୍କର ପିତୃ ମାତୃ ବା କୌଣସି ଆତ୍ମୀୟ ସ୍ୱଜନଙ୍କର ନିଧନ 52 ବର୍ଷ ପାଖାପାଖି ହେବାର ଯୋଗ ରହିଅଛି। ତାପରେ ଏପଟକୁ ଆସିଲେ ମଧ୍ୟ ଏଠି ଆଉ ଗୋଟିଏ ଯୋଗ ଅଛି। ତ ଏ ଜାଗାରେ ହୁଏତ କେହି କେହି ତାଙ୍କର କୌଣସି ନିଜ ବନ୍ଧୁ, ଆତ୍ମୀୟ ସ୍ୱଜନ, ସହୋଦର ଇତ୍ୟାଦି ମାନଙ୍କର ଦେହାନ୍ତ ବିଷୟକ ଆଲୋଚନା ଏଥିରୁ କରାଯାଏ। ଆଉ ଏହି ଆଲୋଚନା କରିବା ପାଇଁ ଟିକେ ସ୍ପଷ୍ଟ ଭାବରେ ଦେଖିକି ଆପଣ କହିପାରିବେ। ଏମିତି ସାଧାରଣ ଭାବରେ ହୁଏତ କହିବା ଟିକେ କଷ୍ଟ ହେଇପାରେ ଅନ୍ୟମାନଙ୍କ ପାଇଁ, କିନ୍ତୁ ଏମିତି ସ୍ପଷ୍ଟ ଭାବରେ ଦେଖିଲେ ଆପଣ ରେଖା ଗୁଡ଼ାକର ମୁଭମେଣ୍ଟ ଦେଖିଲେ ଜାଣିପାରିବେ। ଏବଂ ଏଥିସହିତ ପିତୃ ଏବଂ ମାତୃରେଖା ଏବଂ ଭ୍ରାତୃ ଭଗିନୀ ସୂଚକ ରେଖା ସମସ୍ତ ରେଖା ଉପରେ ତର୍ଜମା କରି ଭଲ ଭାବରେ ଜାଣିଲା ପରେ ଏ ଜିନିଷ ଗୁଡ଼ା ଆଲୋଚନା କରିପାରିବେ। ସାଧାରଣ ଭାବରେ ଏ ଜିନିଷ ଗୁଡ଼ା କହିବା ଅତ୍ୟନ୍ତ କଷ୍ଟପ୍ରଦ। ଓମ୍ ନମଃ ଶିବାୟ।